ତାହେଲେ ଫ୍ରେଣ୍ଡସ୍, ଘରେ ବସି ପଖାଳ ଖାଇଲେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ତେବେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସମସ୍ତ ଫ୍ୟାନ୍ସମାନଙ୍କୁ ଜଣାଇଲେ ପଖାଳ ଦିବସର ଶୁଭକାମନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଆଜି ହେଉଛି ମାର୍ଚ୍ଚ 20 ତାରିଖ। ତେବେ ମାର୍ଚ୍ଚ 20 ତାରିଖକୁ ସମସ୍ତେ ପାଳିଥାନ୍ତି ପଖାଳ ଦିବସ। ତେବେ ପଖାଳ ଦିବସରେ ସମସ୍ତେ କିଛି ନା କିଛି ପଖାଳ ଖାଇ ସମସ୍ତେ ଏହି ଦିବସଟିକୁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ଏବଂ ଫ୍ରେଣ୍ଡସ୍, ଏହା ସହିତ ଫ୍ୟାନ୍ସମାନଙ୍କ ପାଇଁ ଫଟୋ ମଧ୍ୟ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ସେ ପରସ୍ପରଙ୍କ ଠାରୁ ଅଲଗା ରହୁଛନ୍ତି। ତେବେ ଆଜି ଅଭିନେତା ଅନୁଭବ ମହାନ୍ତି ପଖାଳ ଦିବସର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିବା ବେଳେ ପରେ ପରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସମସ୍ତ ଫ୍ୟାନ୍ସମାନଙ୍କୁ ସେ ପଖାଳ ଖାଉଥିବାର କିଛି ଫଟୋ ସେୟାର କରି ସେ ଶୁଭେଚ୍ଛା ଜଣାଇଛନ୍ତି। ତେବେ ସେଇଭଳି ଆମ ଅଲିଉଡର ବହୁତ ସାରା ବଡ଼ ବଡ଼ ସେଲିବ୍ରିଟିମାନେ ସେ ପଖାଳ ଦିବସଟିକୁ ମଧ୍ୟ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି ଏବଂ ଫ୍ରେଣ୍ଡ, ସୋସିଆଲ ମିଡିଆରେ ମଧ୍ୟ ସେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଫଟୋ ମଧ୍ୟ ସେୟାର କରିଛନ୍ତି। ତେବେ ଆଜି ଆପଣ ପଖାଳ ଦିବସଟିକୁ କିଭଳି ଭାବରେ ସେଲିବ୍ରେଟ୍ କଲେ ଏବଂ ଫ୍ରେଣ୍ଡସ୍, ଆପଣମାନେ ପଖାଳ ଖାଇବାକୁ ପସନ୍ଦ କରନ୍ତି ନା ନାହିଁ, ଆମକୁ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।